ଭସା ପୋଲରୁ ସୁରକ୍ଷିତ ଭାବରେ ଉଦ୍ଧାର ହେଲେ ସବୁ ଯାତ୍ରୀ। ଆଜି ଅପରାହ୍ନ 4ଟା ବେଳେ ଜହ୍ନିକୁଦ ଘାଟରୁ ସାତପଡ଼ା ଯିବାବେଳେ ଅଟକି ଯାଇଥିଲା ଭସା ପୋଲ। ମାତ୍ର 200 ମିଟର ଯିବା ପରେ ପ୍ରବଳ ପବନ ହେବାରୁ ଭସା ପୋଲଟି ଚ୍ୟାନେଲ ବାହାରକୁ ବାହାରି ଆସି କୁଦାରେ ଲାଗିଥିଲା। ତେବେ ଅଧିକ ବୋଝେଇ ଏବଂ କମ୍ ପାଣି ପାଇଁ ଚ୍ୟାନେଲ ବାହାରକୁ ଚାଲି ଆସିଥିଲା। ଏଥିରେ ଗୋଟିଏ ବସ୍, କାର୍ ଏବଂ ଯାତ୍ରୀ ଥିଲେ। ସାତପଡ଼ାରୁ କିଛି ଡଙ୍ଗା ଯାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ଅନ୍ୟ ଏକ ଭସାପୋଲ ଯାଇ କୁଦରେ ଲାଗିଥିବା ଭସାପୋଲକୁ ଚ୍ୟାନେଲରେ ପକାଇ କୂଳକୁ ଆଣିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଥିବା ସିଡିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି।
ସେଟା ସାତପଡ଼ା ପାଖାପାଖି ପବନ ଦେବା ଯୋଗୁଁ ଏବେ ପାଣି କମ ଅଛି, ଲାଗିଯାଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଆମର ଜେସିବି ଓ ବାହାର ଯାଇ ତାକୁ ବାହାର କରିସାରିଛନ୍ତି। ସମସ୍ତ ଯାତ୍ରୀ ନିରାପଦ ସୁରକ୍ଷିତ ଅଛି। ଏକ୍ଜାକ୍ଟଲି ପବନର ଗତି ତ ସେଠି ଆମର ୱିଣ୍ଡ ମିଟରରେ ମାପିନୁ ଆମେ, କିନ୍ତୁ ଯାତ୍ରୀ ପୁରା ପିକ୍ ଥିଲେ, ଗାଡ଼ି ବି ଲୋଡ ଥିଲା, ସୋ ସମସ୍ତେ କିନ୍ତୁ ଏବେ ଉଦ୍ଧାର ପାଇଁ ସୁରକ୍ଷିତ ଅଛନ୍ତି। ବସ୍ ଅଲଗା ସବୁ ମିଶିକିରି 70ରୁ 100 ଭିତରେ ଥିଲେ ବୋଲି ଆମେ ଖବର ପାଇଛୁ।